ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହେଲା ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ ବୋଲି ମୁଁ ଭାବୁଛି। ଆଉ ସକାଳ ବର୍ତ୍ତମାନ 6:30 ହେଇଗଲାଣି ଆଉ ମୁଁ ଏବେ ଉଠିଲି। ଆଉ ପୁଅ ବି ଆମର ଶୋଇପଡ଼ିଛି ଆଉ ସେ ବି ଉଠିବ। ଆଉ କାଲି ଯେହେତୁ ଗୁରୁବାର ଥିଲା, ଆମର ମାଣବସା ଗୁରୁବାର, ଆଜି ହେଲା ଶୁକ୍ରବାର। ଆଉ ଆଜି ଟିକେ ଭଲସେ ପଟେ ପୋଡ଼ାପୋଡ଼ି କରିକିନା ଗୋଟେ ପଖାଳ ବାଡ଼ିଆ ହେବ ମୁଁ ଭାବୁଛି। ଯେତିକି ପଖାଳ ନ ଖାଇଲେ ଆଉ ଦିନ ସାରା କିଛି କାମ କରିହେବନି, ତେଣୁକରି ପଖାଳ ଟିକେ ନିହାତି ମୁଁ ଖାଇବି। ପୁଅକୁ ଉଠେଇଦେବା, ଯିବା। ପୁଅ ବି ଏଇନା ଟ୍ୟୁସନ୍ ଯିବ, ତାକୁ ଉଠେଇଦେଲେ ସେ ବ୍ରସ୍ କରିବ, ଟ୍ୟୁସନ୍ ଯିବ। ଆଉ ମୁଁ ବାକି ପଖାଳ ପାଇଁକା ଗାଧା ପାଧା କରି ଠାକୁର ପୂଜା କରିକି ପ୍ରସ୍ତୁତି ଆରମ୍ଭ କରିବି। ତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି। ଗୁନୁ, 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 ଉଠ, ଉଠ, ଉଠ। ସକାଳ ହେଲାଣି, ଟ୍ୟୁସନ୍ ଯିବଟି? ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତା ନିଦ ଜମା ଭାଙ୍ଗୁନାହିଁ, ସେଥିପାଇଁ ସେ ଉଠୁନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ମୁଁ ପୁଅକୁ ବର୍ତ୍ତମାନ ଟ୍ୟୁସନ୍ ଛାଡ଼ିକି ପଳେଇ ଆସିଛି। ଗାଧା ପାଧା ସାରିକି ବର୍ତ୍ତମାନ ଠାକୁର ପୂଜା କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଫଟୋ ମୁଁ ଶିରିଡ଼ିରୁ ଆଣିଥିଲି ସାଇବାବାଙ୍କର। ଆଉ ବାକି ସବୁକିଛି ମାନେ ମୁଁ ଯେମିତି ମୋତେ ଆସେ ସେମିତି ହିଁ ପୂଜା କରୁଛି। ଆଉ ଦେଖିପାରୁଥିବେ, ଠାକୁରଙ୍କୁ ମୁଁ ଅଲରେଡ଼ି ପୂଜା କରିସାରିଛି। କଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ପୂଜା କଲାବେଳେ ହିଁ ମାନେ କ୍ୟାମେରା ଧରିବା ପାଇଁ କେହି ଘରେ ଯେହେତୁ ନାହାନ୍ତି, ମୋତେ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ମୋର କେମିତି କ'ଣ ପୂଜାପୂଜି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ କାଲି ଆମର ଯାଇଥିଲା ପ୍ରଥମ ମାଣବସା ଗୁରୁବାର, ଆଜି ଶୁକ୍ରବାର। ଆମର ଖାଇବା ମା ପୁଅଙ୍କର ବର୍ତ୍ତମାନ 9:30 ହେଇଛି, ଆମେ ଖାଇ ବସୁ। ପୁଅ ଯିବ ସ୍କୁଲ, ସେ ଖାଇ ବସି। ଦେଖନ୍ତୁ ଆମର ଆଇଟମ୍ ସବୁ କ'ଣ କ'ଣ ହେଇଛି। ପୁଅର ଗରମ ଭାତ, ମାଛ ଭଜା। ଆମର ହେଲା ଶୀତ ଦିନିଆ ଗୋଟେ ପାଗ, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ମୂଳା, ଗୋଟେ ବଢ଼ିଆ ଭଲ ଭାବରେ ପାଗ ହେଇଯାଇଛି। ଆଉ ଏଇଟା ହେଲା ଝୁଲଣ ଆଳୁ ଭଜା। ଆଉ ଗୋଟେ ଦେଖନ୍ତୁ ଚୁନା ମାଛ ଆଉ ହେଲା କି ବଡ଼ ମାଛ ଭଜା। ତ ପୁଅର ଗରମ ଭାତ ଡାଲମା ସେ ଖାଉଛି, ମୁଁ ପଖାଳ ଖାଉଛି। ଆଉ ବହୁତ ବଢ଼ିଆ ମଜା ଲାଗୁଛି ବି ଶୀତ ଦିନେ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଖାସ କରି ଶୀତ ଦିନିଆ ମୂଳା ବହୁତ ଟେଷ୍ଟି, ଶୀତ ଦିନିଆ କୋବି, ଶୀତ ଦିନରେ ଯେକୌଣସି ପରିବା ଭଲ ଟେଷ୍ଟ ଲାଗେ ଅଲଗା ଦିନ ଅପେକ୍ଷା। ତ ତେଣୁକରି ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଖାଇ ଦେଇକି କହୁଛି କେମିତି ଲାଗୁଛି। ଆଉ
किसकी मदद कर रहा है?
जो भी हो, अंत भला तो सब भला। चलो, सब अपनी अपनी क्लास में जाओ, चलो चलो।
कस्तूरी मैम ने तो ठीक ही कहा है, भलाई का तो जमाना ही नहीं है।
ହଁ, ପାଣି ବହୁତ ଟେଷ୍ଟି। ଭଜା ବି ବଢ଼ିଆ।
तो कुल मिलाकर सभी लाइन में खड़े अपने प्रोजेक्ट रिपोर्ट सबमिट करो।
ଚୁନା ମାଛ ବି ବହୁତ ବଢ଼ିଆ ଟେଷ୍ଟି।
एक बार क्रॉस चेक कर लेता हूँ।
ପୁରା ତେଲେଣା କେରାଣ୍ଡି।
बराबर है ना? आज तो मैं इस अभिमन्यु का प्रोजेक्ट सबमिट होने ही नहीं दूंगा।
କେରାଣ୍ଡି। ଆଉ ବଡ଼ ମାଛ ଭଜା।
बनकर घूमता है ना।
ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ, ସିରିୟସଲି। କେମିତି ଲାଗୁଛି ଖାଇବା ଆଜି?
धक्का तो अभिमन्यु के लिए था, पर बीच में ये टिंकू आ गया।
ଟେଷ୍ଟି। ତ ସାଙ୍ଗମାନେ, ୟା ପରେ ଦିନ ବେଳର ଖାଇବା ଦେଖନ୍ତୁ।
अभिमन्यु नहीं
ତ ଆଜି ସକାଳର ଖାଇବା ତ ଆପଣମାନେ ଦେଖିଲେ, ଆମେ କେତେ ମଜାରେ ପଖାଳ ଗୋଟେ ବାଡ଼େଇ ଦେଲୁ ମା ପୁଅ। ଆଉ ଖରାବେଳ ଟାଇମ୍ ପୁଅକୁ ମୁଁ ସ୍କୁଲରେ ଛାଡ଼ିକି ଫେରିଲା ବେଳେ ଘରକୁ ଚିକେନ୍ ନେଇକି ଆସିଥିଲି। ଆଉ ଚିକେନ୍ ତରକାରୀଟା ରେଡ଼ି। କେମିତି ଲାଗୁଛି ଚିକେନ୍ ତରକାରୀଟା ନିହାତି ମୋତେ କମେଣ୍ଟରେ ସାଙ୍ଗମାନେ ଜଣେଇବେ। ମୋତେ ତ ବହୁତ ୟମି ୟମି ଦେଖାଯାଉଛି ଆଉ ଲାଗିଲା ବି ବହୁତ ଟେଷ୍ଟି ଲାଗୁଥିଲା। ଖାଇଲା ବେଳେ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆଜିର ଖାଇବା ପୁରା ଚାନ୍ଦ ଚାନ୍ଦ ଲାଗିଛି ଦିନସାରା, କାହିଁକିନା ସକାଳେ ମୁଁ ପଖାଳ ବହୁତ ଭଲ ଶାନ୍ତିରେ ଖାଇଥିଲି। ତାପରେ ବି ଦିନ ବେଳେ ଚିକେନ୍ ଭାତ ଆଉ ବହୁତ ଖୁସିରେ ବି ଖାଇ ଦେଇଥିଲି। ତ ଆଜି ଯେହେତୁ ମାନେ ବାପି ନାହାନ୍ତି ଘରେ, ବାପି ପଳେଇଛନ୍ତି ଗାଁକୁ, ଆମେ ମା ପୁଅ ଖାଲି ମଜା ମସ୍ତି କରିକି ଖାଇବା ହିଁ ଖାଉଛୁ ଖାଲି।
ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଆମେ ମା ପୁଅ କ'ଣ କ'ଣ ମଜାମସ୍ତି କରୁଛୁ ଆଜି। ବାହାରକୁ ତ କୁଆଡ଼େ ବୁଲିବା ପାଇଁ ମା ପୁଅ ଦୁଇ ଜଣ ଯାକ ଯାଇପାରିବୁନି, ତେଣୁକରି ଆମେ ମା ପୁଅ ମାନେ ଏମିତି କଥା ହେଇଯାଇଛୁ କି ଘରେ ଆମେ ଆଜି ଦିନଟା ବହୁତ ଭଲସେ ଏନ୍ଜୟ କରିବା। ତ ସେଥିପାଇଁ ସକାଳେ ପଖାଳ, ଦ୍ୱିପହରେ ଚିକେନ୍ ଭାତ, ଆଉ ବର୍ତ୍ତମାନ ଆମେ ମା ପୁଅ ସନ୍ଧ୍ୟାବେଳେ ପଳେଇ ଆସିଛୁ ବଜାର। ଆଉ ଏଠି ଆମେ ମା ପୁଅ ଚାଉମିନ ଖାଉଛୁ। ଦେଖନ୍ତୁ, ପ୍ରଥମେ ପୁଅ ଖାଇକି ଟେଷ୍ଟ କରିକି କହିବ ଯେ କି କେମିତି ଲାଗୁଛି ଚାଉମିନ। ତ ମିକୁ ଏଠି ଆମର ଟେଷ୍ଟ କଲା ଆଉ ମିକୁ କହିଲା ବହୁତ ଟେଷ୍ଟି ହେଇଛି, ୟମି। ଆଉ ଆମେ ବାକି ଘରକୁ ଚାଉମିନ ଖାଇକିରି ଘରକୁ ଫେରି ଆସିଥିଲୁ। ଆଉ ସାଙ୍ଗରେ ମିକ୍ସ ତରକାରୀ ଆଉ ଅଣ୍ଡା ତଡ଼କା ନେଇକି ଆସିଥିଲୁ ମା ପୁଅ। ରାତିରେ ଆମର ଯେଉଁ ସୋଦୁଅ ଆଣ, ବିରି ଚାଉଳ ଆଣ ଥିଲା, ତାକୁ ପିଠା କରିଦେଲୁ ଚକୁଳି। ଆଉ ମା ପୁଅ ଏଠି ଆମେ ଖାଇବୁ ମିକ୍ସ ତରକାରୀ ଆଉ ହେଲା ତଡ଼କା ଆଉ ଚକୁଳି ପିଠା। ଚାଲନ୍ତୁ ଖାଇବା, ଖାଇକି ଜଣେଇବା। ତ ସାଙ୍ଗମାନେ, ଆମର ଖାଇବା ତ କ'ଣ ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଟିକେ ଖାଇକି ଟେଷ୍ଟ କରିବି ମିକ୍ସ ତରକାରୀରେ କେମିତି ଲାଗୁଛି। ତ ଏଇଟା ମିକ୍ସ ତରକାରୀ ପୁରା ଟେଷ୍ଟି। ଏବେ ତଡ଼କାରେ ଟେଷ୍ଟ କରିବା, ତଡ଼କାରେ। ତ ସାଙ୍ଗମାନେ, ଆଜିର ଦିନ ସାରା ଆମ ମା ପୁଅଙ୍କର ମଜାମସ୍ତି ତ ଆପଣମାନେ ଦେଖିଲେ। ଆମେ ଆଜି ଦିନଟାକୁ ବହୁତ ଏନ୍ଜୟ କଲୁ। ଆପଣମାନେ ଆଜି ଦିନଟା କେମିତି କ'ଣ ଏନ୍ଜୟ କରିଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଆଉ କେତେ ରାତି ହେଲାଣି ଆପଣମାନେ ଜାଣିନାହାନ୍ତି। ଆମେ ମା ପୁଅ ଖାଉଛୁ 11:30 ରାତିରେ, କାହିଁକିନା ଆମେ ଦିନରେ ମାନେ ସନ୍ଧ୍ୟାବେଳେ ଚାଉମିନ ଖାଇକି ପଳେଇ ଆସିଥିଲୁ, ସେଥିପାଇଁ। ତ ରହୁଛି, love you, good night, bye bye.